ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣା, 54 ସଦସ୍ୟଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଲାଇସେନ୍ସ ରଦ୍ଦ କଟକଣା ହଟିଲା। ଘଟଣାରେ 54 ସଦସ୍ୟଙ୍କ ଲାଇସେନ୍ସ ସସ୍ପେଣ୍ଡ ରହିବ ବଳବତ୍ତର। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି। ଲାଇସେନ୍ସ ରଦ୍ଦ ହୋଇଥିବା ସଦସ୍ୟମାନେ ଫେବୃଆରୀ 15 ସୁଦ୍ଧା ବିସିଆଇ ନିକଟରେ ରଖିପାରିବେ ପକ୍ଷ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବଜାରେ ଜାଲ୍ ନୋଟ୍ ସ୍ମଗଲର। ବାଇକ୍ ଡିକିରୁ 3 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ ସହ ଜଣେ ଗିରଫ। ଢେଙ୍କାନାଳ ଭାପୁର ଅଞ୍ଚଳରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର। 3 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ହୋଇଥିଲା ଡିଲ୍। 3 ଲକ୍ଷର ଜାଲ୍ ନୋଟ୍ ମଧ୍ୟରେ ରହିଛି 500, 1000 ଟଙ୍କିଆ ନୋଟ୍। ଶୋଇଥିବା ବେଳେ ଦଳିଦେଲା ଦନ୍ତା, ଜଣେ ମୃତ। 6 ବର୍ଷର ଶିଶୁ ସମେତ ତିନି ଗୁରୁତର, ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଭବାନୀପାଟଣା ନର୍ଲା ରେଞ୍ଜ ପୁଜୁଗୁଡ଼ା ଗାଁରେ ଧାନ ଖଳାରେ ଶୋଇଥିଲା ବେଳେ ଦଳିଦେଲା ଦନ୍ତା। ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ବ୍ରହ୍ମପୁର ଏବଂ ଗଜପତିରେ ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ।